କରୋନା ମାଡ଼ରେ ଭାଙ୍ଗି ଯାଇଛି ଖାଉଟିଙ୍କ ମେରୁଦଣ୍ଡ। ଅତ୍ୟାବଶ୍ୟକୀୟ ସାମଗ୍ରୀ ପାଇଁ ଦୋହଲି ଯାଇଛି ବଜାର। ସୁବର୍ଣ୍ଣପୁର ଜିଲ୍ଲାରେ ଗୋଟିଏ ପରେ ଗୋଟିଏ ଅତ୍ୟାବଶ୍ୟକୀୟ ସାମଗ୍ରୀର ଅହେତୁକ ଦର ବୃଦ୍ଧି ପାଇଁ ଚିନ୍ତାରେ ଏବେ ଖାଉଟି। ପୂର୍ବରୁ ଡିଜେଲ, ପେଟ୍ରୋଲ ଆଦି ତୈଳ ପଦାର୍ଥର ଦର ଅହେତୁକ ବୃଦ୍ଧି ପାଇଥିବା ବେଳେ ବର୍ତ୍ତମାନ ଡାଲି, ତେଲ, ବୁଟ ଭଳି ଦୈନନ୍ଦିନ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ଆକାଶଛୁଆଁ। ପ୍ରଥମତଃ ଲକଡାଉନ, ରାତ୍ରିକାଳୀନ କର୍ଫ୍ୟୁ, ସପ୍ତାହାନ୍ତ ସଟ୍ଡାଉନ ଯୋଗୁଁ ସାଧାରଣ ଲୋକଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଛି। ପୁଣି ବଜାରରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଅଭାବରେ ଖୁଚୁରା ବେପାରୀଙ୍କ ଚଢ଼ା ଦର ସାଧାରଣ ଲୋକଙ୍କ ଜୀବନକୁ ଅସ୍ତବ୍ୟସ୍ତ କରିପକାଇଛି।
କୋଭିଡ଼ ଲାଗି ତ କାମଧନ୍ଦା ହରେଇ ପଇସା ପତ୍ର ବହୁତ ଦର୍ଦନୀୟ ଅବସ୍ଥାରେ ଚଲୁଛନ୍। ତାରପରେ ତେଜରାତି ସାମାନ ଯେଉଁ ମାଡ଼ ହେଉଛି, ଡାଲି କହୁନ୍, ତେଲ କହୁନ୍, ପ୍ରତି 10 ଦିନେ ଡବଲ ଡବଲ ରେଟ୍ ହେଇ ଚାଲୁଛି। ବର୍ତ୍ତମାନ ଲୋକ ଡାଲି ଖାଇବା ପ୍ରତି ଆଉ ଖାଇବା ପାଇଁ ଚାହିଁଲେ ମଧ୍ୟ ଖାଇପାରିବେ ନାହିଁ, ଯେଉଁ ହିସାବରେ ରେଟ୍ ବଢ଼ୁଛି। ଡାଲି କଣ, ସୋରିଷ ତେଲ ତ ଆଉ ବହୁତ ରେଟ୍ ବଢ଼ୁଛି। ବର୍ତ୍ତମାନ ଗରିବ ଲୋକ ଡାଲି ଆଉ ତେଲ ଖାଇବା ସ୍ୱପ୍ନ ହେଇଗଲାଣି।
ବର୍ତ୍ତମାନ ଯେନ୍ ଲକଡାଉନ୍ ସଟଡାଉନ୍ ଚାଲିଛେ, ଆଉ ସରକାର ଏ ରେଟ୍ ପ୍ରତି ଟିକେ ଧ୍ୟାନ ଦେଲେ ଆମର ଗରିବ ଲୋକମାନେ ଯାହା ଅଛନ୍ତି, ମିଡ଼ିଲ୍ ଲୋକମାନେ ଟିକେ ଭଲ ଉପକୃତ ହେବେ। ଯେହେତୁ ତେଲ ରେଟ୍ ବଢ଼ିଗଲାନ 140, ଡାଲି ରେଟ୍ ଇଆଡ଼େ 140, ଆମର ଚାଉଳ ରେଟ୍ 45 ଟଙ୍କା, 50 ଟଙ୍କା, 40 ଟଙ୍କା ବି ଘିନୁଛନ୍। ଆର୍ ଆଲୁ ଉଲି ଆଉ ତେଲ କଥା ନାଇଁ କହନା, ଜିନିଷ ରେଟ୍ ବଢ଼ୁଛି।
ବର୍ତ୍ତମାନ ଡାଲି କେଜି ପ୍ରତି 50ରୁ 60 ଟଙ୍କା ବଢ଼ିଛି। ସେହିପରି ଖାଇବା ତେଲ ଲିଟର ପିଛା 70ରୁ 80 ଟଙ୍କା ବଢ଼ିଥିବା ବେଳେ ବିଭିନ୍ନ ପ୍ରକାର ଚଣା ଦର 20ରୁ 30 ଟଙ୍କା ପର୍ଯ୍ୟନ୍ତ ବଢ଼ିଛି। ତେଲ ଦର ସହିତ ପନିପରିବା ଓ ତେଜରାତି ସାମଗ୍ରୀ ଦର ମଧ୍ୟ ସାଧାରଣ ଖାଉଟିଙ୍କୁ ବ୍ୟତିବ୍ୟସ୍ତ କରିଛି। ହେଲେ ଜିଲ୍ଲା ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଦର ଉପରେ ନିୟନ୍ତ୍ରଣ କରିପାରୁନଥିବା ଅଭିଯୋଗ ହୋଇଛି।
ଗୋଟେ ଡାଲି ଉପରେ 20 ଟଙ୍କା ଲେଖାନ୍ କେଜିକ ବଢ଼ିଯାଇଛେ, ତେଲ ଉପରେ 30 ଟଙ୍କା ଲେଖାନ୍ ଗୋଟେ ଲିଟରକ ବଢ଼ିଯାଇଛେ। ଏଠି ତ ବଢ଼ିତେ ଆଗକେ ଆଗକେ ଚାଲିଛେ। ଆଉ ଆଲୁ 100 ଟଙ୍କା ବସ୍ତା ବଢ଼ିଗଲା, ପିଆଜ ବଢ଼ିଗଲା, ସବୁ ଦରଦାମ ବଢ଼ିତେ ଯାଉଛି ଆଗକେ ଆଗକେ। ସବୁ ଡାଲି, ମସୁରୀ ଡାଲି, ମୁଗ ଡାଲି, ହରଡ଼ ଡାଲି, ସବୁ ଡାଲିର ଆଗକେ ବଢ଼ି ବଢ଼ି ସବୁ।
2 ମାସ ହେଲାନ ବହୁତ ପ୍ରକାର ରେଟ୍ ବଢ଼ୁଛେ। ସୋରିଷ ତେଲ, ରାହର ଡାଲି ଇଏ ଭିତରେ ବହୁତ ଦାମ ବଢ଼ିଗଲାନ। ମଧ୍ୟବିତ୍ତ ପରିବାର ଆଉ ଚଳି ନାଇଁ ପାରନ୍, ଯେହେତୁ ଏତେ ରେଟ୍ ବଢ଼ବାଟା ମୁସ୍କିଲ ହେଇଗଲାନ। ଯେନ୍ଟାକି ନିହାତି ଦରକାର ଜିନିଷ, ସେଇ ଜିନିଷ ଗୁଡ଼ାକ ସବୁ ବଢ଼ିଗଲାନ। ତେଣୁ ମଧ୍ୟବିତ୍ତ ପରିବାର, ଗରିବ ପରିବାର ଚଳବାଟା ବର୍ତ୍ତମାନ ମୁସ୍କିଲ ହେଇଗଲାନ।
ସୋନପୁର ଜିଲ୍ଲାରେ ସୋନପୁର ସପ୍ଲାଇ ଡିପାର୍ଟମେଣ୍ଟର ଦରଦାମ ନିୟନ୍ତ୍ରଣ ଉପରେ କୌଣସି କର୍ତ୍ତୃତ୍ୱ ନାହିଁ। ନିଦା ବିଷ୍ଣୁ ହେଇକରି ଶୋଇଛନ୍ତି ଯେ ଚିଫ୍ ସିଏସ୍ଓ ଏବଂ ସିଏସ୍ଓ ଏବଂ ତାଙ୍କର ଷ୍ଟାଫ୍ ଅଛନ୍ତି। ଜିଲ୍ଲାପାଳ ମ୍ୟାଡ଼ାମଙ୍କର ମଧ୍ୟ ଏ ପ୍ରତି ନିଘା ନାହିଁ। ଏକ ପକ୍ଷରେ ଦେଖନ୍ତୁ, କ୍ରମାଗତ ଭାବରେ ଜିଲ୍ଲାରେ ଡାଲି, ଶସ୍ୟ ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକ ଜିନିଷର ଦରଦାମ ହୋ ହୋ ହୋଇ ବଢ଼ି ଚାଲୁଛି।
କରୋନା କାଳରେ ଆୟ କମିଥିବା ବେଳେ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ଜନସାଧାରଣଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ବ୍ୟବସାୟୀମାନେ ଅତ୍ୟାବଶ୍ୟକ ସାମଗ୍ରୀ ଆମଦାନୀ କରିବାରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଉ ଆମଦାନୀ କରି ଲାଭଖୋର ମନୋବୃତ୍ତି ନେଇ ଭଣ୍ଡାରରେ ମହଜୁଦ ରଖୁଥିବାରୁ ଲୋକେ ସବୁ ଜିନିଷ ଚଢ଼ା ଦରରେ କିଣିବାକୁ ବାଧ୍ୟ ହେଉଛନ୍ତି। ସୁବର୍ଣ୍ଣପୁରରୁ ତୀର୍ଥବାସୀ ପଣ୍ଡାଙ୍କ ରିପୋର୍ଟ, ETV Bharat.